ନମସ୍କାର, ସାରାଦିନର ଖବର ସହ ମୁଁ ମୋନା। ପ୍ରଥମେ ହେଡଲାଇନ୍ସ। ଶ୍ରୀମନ୍ଦିରରେ ପାଳିତ ହୋଇଛି ରକ୍ଷାବନ୍ଧନ। ଦୁଇ ଭାଇଙ୍କ ହାତରେ ପାଟ ସୂତା ରାକ୍ଷୀ ବାନ୍ଧିଲେ ଭଉଣୀ ସୁଭଦ୍ରା। ଦୈତାପତିଙ୍କ ଦ୍ୱାରା ହୋଇଛି ନୀତି ସମ୍ପନ୍ନ। ସେପଟେ ମହାପ୍ରଭୁ ବଳଭଦ୍ରଙ୍କର ଜନ୍ମୋତ୍ସବ ହୋଇଛି ପାଳିତ। ରାକ୍ଷୀ ପୂର୍ଣ୍ଣିମା ଲାଗି ଗାଁଠୁ ସହର ଉତ୍ସବ ମୁଖର। ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଜଣାଇଛନ୍ତି ଶୁଭେଚ୍ଛା। ମୋଦି ଛୋଟ ପିଲାଙ୍କ ପ୍ରତି ଦେଖାଇଛନ୍ତି ମହାନତା। ସେପଟେ କରୋନା ଲାଗି ନବୀନ ନିବାସ ହୋଇଥିଲା ସମସ୍ତଙ୍କ ଲାଗି ବନ୍ଦ। ଉପର ମୁଣ୍ଡରେ ବଢ଼ିଛି ବର୍ଷାର ପରିମାଣ। ହୀରାକୁଦର 10 ଗେଟ୍ ଖୋଲିଛନ୍ତି କର୍ତ୍ତୃପକ୍ଷ। ପ୍ରତି ସେକେଣ୍ଡରେ 1,91,574 କ୍ୟୁସେକ୍ ଜଳ ହୋଇଛି ନିଷ୍କାସିତ। ବିଭିନ୍ନ ନଦୀରେ ବଢ଼ୁଛି ଜଳସ୍ତର। 14 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି। ଆଜିଠାରୁ ଯୁକ୍ତ 3 ନାମଲେଖା ଆବେଦନ ଆରମ୍ଭ। କଳା, ବାଣିଜ୍ୟ ଓ ବିଜ୍ଞାନ ରେଜଲ୍ଟ ପରେ ହୋଇଥିଲା ନିଷ୍ପତ୍ତି। ସାମ୍ସ ପୋର୍ଟାଲରେ ଆବେଦନ କରିବେ ଆଶାୟୀ। 31ରେ ମେରିଟ୍ ଲିଷ୍ଟ, ସେପ୍ଟେମ୍ବର 2 ଓ 5 ତାରିଖ ପ୍ରଥମ ନାମଲେଖା। 14ତମ ଉପରାଷ୍ଟ୍ରପତି ଜଗଦୀଶ ଧନଖଡ଼ ନେଇଛନ୍ତି ଶପଥ। ଦ୍ୱିତୀୟ ନାଗରିକ ଭାବେ ହୋଇଛନ୍ତି ପରିଗଣିତ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କରାଇଥିଲେ ଶପଥ ପାଠ। ଉତ୍ସବରେ ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀଙ୍କ ସମେତ ଅନ୍ୟମାନେ ଥିଲେ ସାମିଲ। ରାଜ୍ୟରେ ଆବାସ ଯୋଜନାରେ ନାହିଁ ସ୍ୱଚ୍ଛତା, ବିଜେପି ନେତା ଗିରିରାଜ ଆଣିଲେ ଅଭିଯୋଗ। ମୁଖ୍ୟମନ୍ତ୍ରୀ କହିଲେ ଯୋଗାଇ ଦିଆଯିବ ଘର। ଶାହଙ୍କ ଗସ୍ତ ପରେ ଦଳୀୟ ସ୍ୱର ହୋଇଛି ଶାଣିତ। ଆଉ 5 ଦିନ ଭିଜିବ ସାରା ଓଡ଼ିଶା। 14 ଓ 15 ରାଜଧାନୀରେ ପ୍ରବଳ ବର୍ଷା। 13 ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ପଡ଼ିବ ପ୍ରଭାବ। ଏବେ ସମ୍ପୂର୍ଣ୍ଣ ଖବର। ଶ୍ରୀମନ୍ଦିରରେ ପାଳିତ ହୋଇଛି ରକ୍ଷାବନ୍ଧନ ପର୍ବ। ମହାପ୍ରଭୁ ଜଗନ୍ନାଥ ଓ ବଡ଼ ଭାଇ ବଳଭଦ୍ରଙ୍କ ହାତରେ ଭଉଣୀ ସୁଭଦ୍ରା ବାନ୍ଧିଛନ୍ତି ରାକ୍ଷୀ। ଦୁଇ ଭାଇଙ୍କ ହାତରେ ପାଟ ସୂତା ରାକ୍ଷୀ ବାନ୍ଧିଛନ୍ତି ଭଉଣୀ ସୁଭଦ୍ରା। ଦୈତାପତିଙ୍କ ଦ୍ୱାରା ହୋଇଛି ଏହି ନୀତିକୁ କରାଯାଇଛି ସମ୍ପନ୍ନ। ମନ୍ଦିର ପାଟରା ସେବକ ଜଗନ୍ନାଥ ପାତ୍ରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା ରାକ୍ଷୀ। ରାକ୍ଷୀ ପ୍ରସ୍ତୁତି ଲାଗି ବାସୁଙ୍ଗା ପାଟରେ 2ଟି ଲେଖାଏଁ ବଡ଼ ରାକ୍ଷୀ ଓ 4ଟି ଗୁଆମାଳ ପ୍ରସ୍ତୁତ କରାଯାଇଥିଲା। ଚିତାଲାଗି ଅମାବାସ୍ୟାଠାରୁ ଅତ୍ୟନ୍ତ ନିଷ୍ଠାର ସହ ଏହାକୁ ତିଆରି କରାଯାଇଥିଲା। 54ଟି ଗୁଆରେ ଗୋଟିଏ ଲେଖାଏଁ ମାଳ ପ୍ରସ୍ତୁତ ହୋଇଥିଲା। ନାଲି ଓ ହଳଦିଆ ମାଳ ଜଗନ୍ନାଥଙ୍କୁ ଲାଗି କରାଯାଏ। ସେହିପରି ନେଳି ଓ ବାଇଗଣୀ ମାଳ ମହାପ୍ରଭୁ ହଳଧରଙ୍କୁ ପିନ୍ଧାଯାଇଥିଲା। ମନ୍ଦିରରୁ ସୂଚନା ଆସିବା ପରେ ପାଟରା ସେବକ ରାକ୍ଷୀ ନେଇ ମନ୍ଦିର ଯାଇଥିଲେ। ସେଠାରେ ରାକ୍ଷୀଗୁଡ଼ିକୁ ଭଣ୍ଡାର ମେକାପଙ୍କୁ ହସ୍ତାନ୍ତର କରାଯାଇଥିଲା। ଭଣ୍ଡାର ମେକାପ ସିଂହାରୀ ସେବକଙ୍କୁ ଦେବା ପରେ ତାହା ଦିଅଙ୍କୁ ଲାଗି କରାଯାଇଥିଲା। ସେପଟେ ଆଜି ମହାପ୍ରଭୁ ବଳଦେବଜୀଙ୍କର ଜନ୍ମଦିନ। ଗହ୍ମା ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ଜନ୍ମୋତ୍ସବ ପାଳନ ଲାଗି ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଥିଲା। ଏନେଇ ମନ୍ଦିରରେ ବେଶ୍ ଗହଳି ଲାଗିଥିଲା। ସେବାୟତମାନେ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ବିଭିନ୍ନ କାର୍ଯ୍ୟ ସମ୍ପନ୍ନ କରିଥିଲେ। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଏନେଇ ଉତ୍ସବ ମୁଖର ଥିଲା ପୁରପଲ୍ଲୀ। ଭାଇର ଦୀର୍ଘାୟୁ ଏବଂ ବିଜୟ କାମନା କରି ପ୍ରତିଟି ଭଉଣୀ ତା ଭାଇ ହାତରେ ବାନ୍ଧିଛି ରାକ୍ଷୀ। ରାଗ, ରୁଷା, ମାନ ଅଭିମାନ ଭରା ସୁନ୍ଦର ସମ୍ପର୍କର ସୁରକ୍ଷା ଡୋରି ହେଉଛି ରାକ୍ଷୀ ପର୍ବ। ଏହି ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ଗଣେଶୀ ଲାଲ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହାସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ସ୍ନେହର ବନ୍ଧନ ରାକ୍ଷୀ ବାନ୍ଧିଛନ୍ତି କୁନି କୁନି ଝିଅ। ନୂଆଦିଲ୍ଲୀ ସ୍ଥିତ ବାସଭବନରେ ପିଏମ୍ଓ କର୍ମଚାରୀଙ୍କର କୁନି କୁନି ଝିଅ ମୋଦିଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି। ଖୋଲିଲା ହୀରାକୁଦର 10ଟି ଗେଟ୍। ଏନେଇ ସୂଚନା ଦେଇଛନ୍ତି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ। ହୀରାକୁଦ ଜଳଭଣ୍ଡାର ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି ବନ୍ୟାଜଳ ନିଷ୍କାସନ ପାଇଁ ପର୍ଯ୍ୟାୟକ୍ରମେ 10ଟି ଗେଟ୍ ଖୋଲାଯାଇଛି। ଦିନ 1 ସୁଦ୍ଧା ଡ୍ୟାମ୍ର 5ଟି ଗେଟ୍ ଖୋଲାଯାଇଥିବା ବେଳେ ଅପରାହ୍ନ 3ଟା ପରେ ଆଉ 5ଟି ଗେଟ୍ ଖୋଲିବା ନେଇ ସୂଚନା ରହିଛି। ମିଳିଥିବା ସୂଚନା ଅନୁସାରେ ସକାଳ 9ଟା ସୁଦ୍ଧା ହୀରାକୁଦ ଜଳଭଣ୍ଡାରକୁ ସେକେଣ୍ଡ ପ୍ରତି 2,96,572 କ୍ୟୁସେକ୍ ବନ୍ୟାଜଳ ପ୍ରବେଶ କରୁଛି। ଆଜିଠୁ ଯୁକ୍ତ 3 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ। ଯୁକ୍ତ 3 କଳା, ବିଜ୍ଞାନ, ବାଣିଜ୍ୟ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଆବେଦନ କରିବେ ଛାତ୍ରଛାତ୍ରୀ। ସାମ୍ସ ପୋର୍ଟାଲରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ଆଶାୟୀ। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରକ୍ରିୟା। ଏହାପରେ ପ୍ରଥମ ମେରିଟ୍ ଲିଷ୍ଟ ଅଗଷ୍ଟ 31 ତାରିଖରେ ପ୍ରକାଶ ପାଇବାକୁ ଥିବାବେଳେ ସେପ୍ଟେମ୍ବର 2 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ନାମ ଲେଖାଇପାରିବେ। ଏହି କ୍ରମରେ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ସେପ୍ଟେମ୍ବର 11 ତାରିଖରେ ପ୍ରକାଶ ପାଇବ। ଏହାପରେ ସେପ୍ଟେମ୍ବର 12 ତାରିଖରୁ ଛାତ୍ରଛାତ୍ରୀଙ୍କ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇ 14 ତାରିଖ ପର୍ଯ୍ୟନ୍ତ ଚାଲିବ। 16 ତାରିଖରେ ବିଭିନ୍ନ କଲେଜରେ ଖାଲି ପଡ଼ିଥିବା ସିଟ୍ ସଂଖ୍ୟା ପ୍ରକାଶ ପାଇବ। ଶେଷରେ ସେପ୍ଟେମ୍ବର 19 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ସ୍ପଟ୍ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଶପଥ ନେଲେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼।
ଦେଶର ଚତୁର୍ଦ୍ଦଶ ଉପରାଷ୍ଟ୍ରପତି ଭାବେ ନେଲେ ଶପଥ। ରାଷ୍ଟ୍ରପତି ଭବନରେ ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଧନଖଡ଼ଙ୍କ ଶପଥ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ଅନ୍ୟାନ୍ୟ କେନ୍ଦ୍ରୀୟ ନେତୃବୃନ୍ଦମାନେ ସାମିଲ ହୋଇଥିଲେ। ବିଦାୟୀ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ମଧ୍ୟ ସମାରୋହରେ ଉପସ୍ଥିତ ଥିଲେ। ଜଗଦୀଶ ଧନଖଡ଼ଙ୍କ ଶପଥ ଗ୍ରହଣ ସମାରୋହ ପାଇଁ ରାଷ୍ଟ୍ରପତି ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଗତ 6 ତାରିଖରେ ପଶ୍ଚିମବଙ୍ଗର ପୂର୍ବତନ ରାଜ୍ୟପାଳ ଧନଖଡ଼ ଭାରତର 14ତମ ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିବା ବେଳେ ଆଜି ଶପଥ ଗ୍ରହଣ କରିଛନ୍ତି। ଜଗଦୀଶ ଧନଖଡ଼ଙ୍କୁ ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ କରିଥିଲେ। ସେ ମିଳିତ ବିରୋଧୀ ପ୍ରାର୍ଥୀ ମାର୍ଗାରେଟ୍ ଆଲଭାଙ୍କୁ ହରାଇଥିଲେ। ଧନଖଡ଼ଙ୍କୁ ମୋଟ 528 ଖଣ୍ଡ ଭୋଟ ମିଳିଥିଲା, ଯାହା ମୋଟ ଭୋଟର 72% 8 ଥିଲା। ଧନଖଡ଼ଙ୍କ ପ୍ରତିଦ୍ୱନ୍ଦ୍ୱୀ ମାର୍ଗାରେଟ୍ ଆଲଭାଙ୍କ ସପକ୍ଷରେ ମାତ୍ର 182 ଭୋଟ ପଡ଼ିଥିଲା। ରାଜ୍ୟରେ ଆବାସ ଯୋଜନାରେ ନାହିଁ ସ୍ୱଚ୍ଛତା। ବିଜେପି ନେତା ଗିରିରାଜ ସିଂ ଆଣିଲେ ଗୁରୁତର ଅଭିଯୋଗ। ଏହାସହ ମଧ୍ୟ ଫନି ବାତ୍ୟାରେ ଏବେ ବି ଅନେକ ଲୋକଙ୍କୁ ମିଳିନି ଘର। ଲୋକମାନେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ରହିଥିବା ଅଭିଯୋଗ ଆଣିଛନ୍ତି। 2024 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଦାନର ଅବଧିକୁ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, କେନ୍ଦ୍ର ପକ୍ଷରୁ ଯୋଗାଇ ଦିଆଯିବ ଲୋକଙ୍କୁ ଘର। ସେପଟେ ଶାହାଙ୍କ ଗସ୍ତ ପରେ ଦଳୀୟ ସ୍ୱର ହୋଇଛି ଶାଣିତ, ଯାହାକୁ ନେଇ ବିଜେଡିରେ ଦେଖାଦେଇଛି କମ୍ପନ। ରାଜ୍ୟ ସରକାର ଆବାସ ଯୋଗାଇ ଦେଉଛନ୍ତି ବୋଲି ବାରମ୍ବାର କହି ଆସୁଛନ୍ତି। ପେଟକୁ ଭାତ ଆଉ ମୁଣ୍ଡ ଉପରେ ଛାତ ସ୍ଲୋଗାନରେ ରହିଛି ରାଜ୍ୟ ସରକାର। ଏବେ ବି ଅନେକ ଲୋକ ଘର ପାଇନଥିବା ହୋଇଛି ଅଭିଯୋଗ। ଏଭଳି କିଛି କଥା କହିଛନ୍ତି ବିଜେପି ସାଂସଦ ଗିରିରାଜ। କିଛିଦିନ ତଳେ ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶା ଗସ୍ତରେ ଆସିଥିଲେ ଆଉ 2024ରେ ରାଜ୍ୟରେ ବିଜେପି ଶାସନ କରିବ ବୋଲି କହିଥିଲେ। ଏହାର 2 ଦିନ ନ ପୂରୁଣୁ ରାଜ୍ୟରେ ନୂଆ ପ୍ରଭାରୀଙ୍କୁ ଦିଆଯାଇଥିଲା ନିଯୁକ୍ତି। ଆଉ ଏହାର ଦିନକ ପରେ ରାଜ୍ୟ ସରକାରଙ୍କୁ ଗିରିରାଜଙ୍କ ଟାର୍ଗେଟ ଭିନ୍ନ ଦିଶା ଦେଖାଉଛି। ପୂର୍ବରୁ ବିଜେପିର ନୂଆ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ସିଧାସଳଖ ରାଜ୍ୟ ସରକାରଙ୍କୁ ନିଶାନା କରିଥିଲେ। ଏଭଳି ଭାବେ ଦଳୀୟ ଆଭିମୁଖ୍ୟ ସ୍ପଷ୍ଟ କରୁଛି, ପୂର୍ବୋଦୟର ବିକାଶ ଲାଗି ମୋଦି ସରକାର ଟାର୍ଗେଟ କରିଛନ୍ତି। ଦେଶରେ ସବୁ ଡିଭାଇସ୍ ପାଇଁ ଆସିବ ଗୋଟେ ପ୍ରକାର ଚାର୍ଜର। ଯଦି ଆପଣ ବାରମ୍ବାର ଚାର୍ଜର ଭୁଲି ଯାଉଛନ୍ତି କିମ୍ବା ବିଭିନ୍ନ ଡିଭାଇସ୍ ପାଇଁ ଭିନ୍ନ ଭିନ୍ନ ଚାର୍ଜର ନିଜ ପାଖରେ ରଖୁଛନ୍ତି, ତେବେ ସମସ୍ୟାରୁ ଆପଣମାନଙ୍କୁ ଶୀଘ୍ର ମୁକ୍ତି ମିଳିବ। ଏସବୁ ସମସ୍ୟା ଦୂର କରିବା ପାଇଁ ଦେଶରେ ସବୁ ପ୍ରକାର ଡିଭାଇସ୍ ପାଇଁ ଗୋଟେ ପ୍ରକାରର ଚାର୍ଜର ବ୍ୟବସ୍ଥା କରାଯାଉଛି। ସମସ୍ତ ପ୍ରକାର ଡିଭାଇସ୍ ପାଇଁ କେବଳ ଗୋଟିଏ ଡିଜାଇନ୍ ଚାର୍ଜର ରହିବା ଉଚିତ କି ନାହିଁ, କେନ୍ଦ୍ର ସରକାର ପ୍ରସ୍ତୁତ କରୁଛନ୍ତି। ଏନେଇ ଫୋନ୍ ନିର୍ମାତା ଅଗଷ୍ଟ 17ରେ ଆଲୋଚନା କରିବେ। ଗୋଟେ ପ୍ରକାର ଚାର୍ଜର ନୀତି ଜାରି ହେଲେ ଏକାଧିକ ପ୍ରକାର ଚାର୍ଜର ବ୍ୟବସ୍ଥା ଦୂର ହେବ। ଏହାସହ ଏହି ଆବର୍ଜନାର ଯେଉଁ ସମସ୍ୟା ରହିଛି, ତାହାର ମଧ୍ୟ ସମାଧାନ ହୋଇପାରିବ। ବିଭିନ୍ନ ପ୍ରକାର ଚାର୍ଜର ମନେ ରଖିବା ଏବଂ ବହନ କରିବା ବଡ଼ ସମସ୍ୟା, ଯେଉଁଟାର ସମାଧାନ କରିବା ପାଇଁ କେନ୍ଦ୍ର ସରକାର ବିଚାର କରିଛନ୍ତି। ସୀମାରେ ପୁଣି ମୁହାଁମୁହିଁ ସୁରକ୍ଷାକର୍ମୀ ଓ ଆତଙ୍କବାଦୀ। ସେନା କ୍ୟାମ୍ପ ଉପରକୁ ଆତଙ୍କବାଦୀ ଆକ୍ରମଣ କରିଛନ୍ତି। ରଜୌରୀ ଦାରହାଲ ଅଞ୍ଚଳ ପାରଗାଲରେ କେହି ଜଣେ ସେନା କ୍ୟାମ୍ପ ଉପରକୁ ଆକ୍ରମଣ କରିଛି। ଏଥିରେ 3 ଯବାନ ଶହୀଦ ହୋଇଥିବା ବେଳେ 2 ଯବାନ ଆହତ ହୋଇଛନ୍ତି। ସୁରକ୍ଷାକର୍ମୀଙ୍କ ପାଲଟା ଜବାବରେ 2 ଆତଙ୍କୀ ମଧ୍ୟ ନିପାତ ହୋଇଛନ୍ତି। ଶହୀଦ 3 ଯବାନ ହେଲେ ସୁବେଦାର ରାଜେନ୍ଦ୍ର ପ୍ରସାଦ, ରାଇଫଲ ମ୍ୟାନ୍ ମନୋଜ କୁମାର ଏବଂ ରାଇଫଲ ମ୍ୟାନ୍ ଲକ୍ଷ୍ମଣ ଆଣ୍ଡି। ବର୍ତ୍ତମାନ ସୁରକ୍ଷା ବଳୟ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ସର୍ଚ୍ଚ ଅପରେସନ ଜୋରଦାର ହୋଇଥିବା ସୂଚନା ଦେଇଛନ୍ତି ଜାମ୍ମୁ ଏଡିଜିପି ମୁକେଶ ସିଂ। ବୁଧବାର ବୁଡଗାମରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ସୁରକ୍ଷା ବାହିନୀକୁ ବଡ଼ ସଫଳତା ମିଳିଥିଲା। ସୁରକ୍ଷା ବାହିନୀର ଗୁଳିରେ ଆତ୍ମଗୋପନ କରିଥିବା ସମସ୍ତ 3 ଆତଙ୍କୀ ନିପାତ ହୋଇଥିଲେ। ବୁଡଗାମ ନିକଟବର୍ତ୍ତୀ ଅଞ୍ଚଳରେ ଆତଙ୍କବାଦୀଙ୍କ ଉପସ୍ଥିତି ନେଇ ଗୁଇନ୍ଦା ସୂଚନା ମିଳିବା ପରେ ସୁରକ୍ଷା ବଳ ଓ ସ୍ଥାନୀୟ ପୋଲିସର ଟିମ୍ ମିଳିତ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। କାଶ୍ମୀର ପଣ୍ଡିତ ରାହୁଲ ଭଟ୍ଟ ଓ ଟିଭି ଅଭିନେତ୍ରୀ ଅମରିନ ଭଟ୍ଟଙ୍କ ହତ୍ୟାକାରୀ ସମେତ 3 ଆତଙ୍କୀକୁ ସଫା କରିବାରେ ସଫଳ ହୋଇଥିଲେ ସୁରକ୍ଷା ବଳ। ନିହତ ଆତଙ୍କୀ ମଧ୍ୟରୁ ଲତିଫ ଲାଥର ନାମକ ଆତଙ୍କୀ ଏହି ହତ୍ୟାକାଣ୍ଡରେ ସାମିଲ ଥିଲା। ଡେଙ୍ଗୁ ରୋଗ ପାଇଁ ଚିନ୍ତା ପ୍ରକଟ କଲେ ମୁଖ୍ୟମନ୍ତ୍ରୀ। ଡେଙ୍ଗୁ ରୋଗର ସ୍ଥିତି ସମୀକ୍ଷା କରି ରାଜ୍ୟବାସୀଙ୍କୁ ସତର୍କ ବାଣୀ ଦେଲେ ନବୀନ। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଡେଙ୍ଗୁ ରୋଗର ସ୍ଥିତି ସମୀକ୍ଷା ପାଇଁ ଏକ ଉଚ୍ଚସ୍ତରୀୟ ବୈଠକ ଡକାଯାଇଥିଲା। ଏହି ବୈଠକ ଭୁବନେଶ୍ୱର ଓ କଟକ ମହାନଗର ନିଗମରେ ଉନ୍ନୟନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିସହ ଏହି ବୈଠକରେ ପ୍ରମୁଖ ଶାସନ ସଚିବ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଏବଂ ଗୃହ ଓ ନଗର ଉନ୍ନୟନ 5ଟି ସଚିବ, ଜାତୀୟ ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶିକା ଏବଂ ଭୁବନେଶ୍ୱର ଓ କଟକ ମହାନଗର ନିଗମର ଆୟୁକ୍ତ ଉପସ୍ଥିତ ଥିଲେ। ଏହି ବୈଠକରେ ବିଭିନ୍ନ ବିଭାଗ ତଥା ଅନ୍ୟ ଅନୁଷ୍ଠାନମାନଙ୍କର ଭୂମିକା ତଥା ଡେଙ୍ଗୁ ରୋଗର ନିୟନ୍ତ୍ରଣ ପାଇଁ ପଦକ୍ଷେପ ବିଷୟରେ ଆଲୋଚନା କରାଗଲା। ସମୀକ୍ଷା ବୈଠକରୁ ଜଣାଗଲା ଯେ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଏକ ତୃତୀୟାଂଶ ଅଧିକା ପରୀକ୍ଷା କରାଯାଇଛି, କିନ୍ତୁ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଗତ ବର୍ଷ ତୁଳନାରେ ସମାନ ରହିଛି।
ଡେଙ୍ଗୁ ରୋଗୀ ସଂଖ୍ୟା ହାର ଗତବର୍ଷ 25% ତୁଳନାରେ 7.4%କୁ ଖସି ଆସିଛି। ଏହାର ସୁରକ୍ଷା ପାଇଁ ଓଡ଼ିଶାରେ ପର୍ଯ୍ୟାପ୍ତ ପରିମାଣରେ ପ୍ଲେଟଲେଟ୍ ଓ ଔଷଧ ତଥା ପରୀକ୍ଷା ପାଇଁ ଟେଷ୍ଟ କିଟ୍ ଉପଲବ୍ଧ ଅଛି। ଦିଲ୍ଲୀରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କଲେ ସରକାର। ସର୍ବସାଧାରଣରେ ମାସ୍କ ନ ପିନ୍ଧିଲେ ଦେବାକୁ ପଡ଼ିବ ଜରିମାନା। 500 ଟଙ୍କା ଯାଏଁ ଦେବାକୁ ପଡ଼ିବ ଫାଇନ୍। ଘରୋଇ ଚାରିଚକିଆ ଯାନରେ ଲାଗୁ ହେବନି କଟକଣା। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ନିଆଯାଇଛି ଏହିଭଳି ନିଷ୍ପତ୍ତି। ଡିଡିଏମ୍ଏ ପକ୍ଷରୁ ଏକ ବୈଠକ କରାଯାଇ ଏହି ନିଷ୍ପତ୍ତି ନିଆଯାଇଛି। ଦିଲ୍ଲୀ ସରକାରଙ୍କ ପକ୍ଷରୁ ଏପ୍ରିଲ 2022ରୁ ମାସ୍କ ଅନିବାର୍ଯ୍ୟ କରିଦେଇଥିଲେ, ଯାହାଦ୍ୱାରା ଲୋକମାନେ ମାସ୍କ ବ୍ୟବହାର କରିବା କମ୍ କରିଦେଇଥିଲେ। ଏବେ କରୋନା ମାମଲା ବଢ଼ିବାରୁ ସରକାର ପୁଣି ମାସ୍କ ବାଧ୍ୟତାମୂଳକ କରିଛନ୍ତି। ସୂଚନା ଅନୁସାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦିଲ୍ଲୀରେ କରୋନା ମାମଲା ବଢ଼ୁଥିବା ଦେଖି ଏଭଳି ନିୟମ ଜାରି କରିଛନ୍ତି। କରୋନା ମାମଲା ଉପରେ ଦୃଷ୍ଟି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକାରୀଙ୍କୁ ଯାଞ୍ଚ କରିବା ସହିତ ଟିକାକରଣ ଉପରେ ଜୋର ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାଛଡ଼ା ଯେଉଁ ସ୍କୁଲରେ ପିଲା କରୋନା ସଂକ୍ରମଣ ହେଉଛନ୍ତି, ସେହି ସ୍କୁଲରେ ସେହି କ୍ଲାସ୍ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦିଲ୍ଲୀରେ ଗତ 24 ଘଣ୍ଟାରେ 632 ନୂଆ ମାମଲା ଦେଖିବାକୁ ମିଳିଥିଲା। ହସ୍ପିଟାଲରେ ଭର୍ତ୍ତି ହେବା ସଂଖ୍ୟା ବହୁତ କମ୍ ରହିଥିବା ବେଳେ କୌଣସି ମୃତ୍ୟୁ ସାମ୍ନାକୁ ଆସିନାହିଁ। ରିଲିଜ୍ ହୋଇଛି ଅମୀର ଖାନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଲାଲ ସିଂ ଚଡ୍ଡା। ରକ୍ଷାବନ୍ଧନ ଅବସରରେ ବଡ଼ ପରଦାରେ ଆଜି ମୁକ୍ତିଲାଭ କରିଛି ଚର୍ଚ୍ଚିତ ବଲିଉଡ୍ ଫିଲ୍ମ ଲାଲ ସିଂ ଚଡ୍ଡା। ଲାଲ ସିଂ ଚଡ୍ଡାରେ ସୁପରଷ୍ଟାର ଅମୀର ଖାନ ଏବଂ କରୀନା କପୁର ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଏହି ଚଳଚ୍ଚିତ୍ରଟି ହେଉଛି ହଲିଉଡ୍ ଫିଲ୍ମ ଫରେଷ୍ଟ ଗମ୍ପର ଅଫିସିଆଲ ହିନ୍ଦୀ ରିମେକ୍। ଫିଲ୍ମ ରିଲିଜ୍ ହେବା ପୂର୍ବରୁ ଅମୀର ଖାନ ଏହାର ବାଇକଟ୍କୁ ନେଇ ବହୁତ ନର୍ଭସ୍ ଥିଲେ। ଗତକାଲି ଫିଲ୍ମର ସ୍କ୍ରିନ୍ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ବଲିଉଡର ବଡ଼ ବଡ଼ ତାରକାମାନେ ଏକାଠି ହୋଇଥିଲେ। ଏପଟେ ଆଲିଆ ଭଟ୍ଟ ନଣନ୍ଦ କରୀନା କପୁର ଖାନଙ୍କର ଏହି ଫିଲ୍ମ ଦେଖିବାକୁ ପ୍ରଶଂସକଙ୍କୁ ନିବେଦନ କରିଛନ୍ତି। ଆଲିଆ ଭଟ୍ଟ ମଧ୍ୟ ଏହି ଫିଲ୍ମ ଦେଖିଛନ୍ତି ଏବଂ ବହୁତ ଭଲ ଫିଲ୍ମ ବୋଲି କହିଛନ୍ତି। ଆଲିଆ ଭଟ୍ଟ ଇନଷ୍ଟା ଷ୍ଟୋରିରେ ଲେଖିଛନ୍ତି, "ବହୁତ ଶାନଦାର ଚଳଚ୍ଚିତ୍ର, ପ୍ରେକ୍ଷାଳୟକୁ ଯାଇ ନିଶ୍ଚିତ ଦେଖନ୍ତୁ, ଏହାକୁ ହାତଛଡ଼ା କରନ୍ତୁ ନାହିଁ।" ଏହି ଚଳଚ୍ଚିତ୍ରରେ ଅମୀର ଖାନ ଏବଂ କରୀନା କପୁର ଖାନଙ୍କର ବ୍ୟତୀତ ଅଭିନେତ୍ରୀ ମୋନା ସିଂ ଏବଂ ଦକ୍ଷିଣ ଅଭିନେତା ନାଗା ଚୈତନ୍ୟ ନଜର ଆସିଛନ୍ତି। ନାଗା ଏହି ଚଳଚ୍ଚିତ୍ର ସହିତ ବଲିଉଡରେ ଡେବ୍ୟୁ କରୁଛନ୍ତି। ଏବେ ଆସିବା ପାଣିପାଗ ଖବରକୁ। 15 ତାରିଖ ଯାଏଁ ରାଜ୍ୟରେ ଲାଗି ରହିବ ଲଗାଣ ବର୍ଷା, ଏମିତି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆସନ୍ତା 13 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ପରବର୍ତ୍ତୀ 24 ଘଣ୍ଟାରେ ଆହୁରି ଘନୀଭୂତ ହେବ। ଏହାପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆସନ୍ତା 13 ଓ 14 ତାରିଖରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ରାଜ୍ୟରେ ମୌସୁମୀ ସକ୍ରିୟ ରହିଥିବାରୁ ବର୍ଷା ଜାରି ରହିଛି। ଆସନ୍ତା 15 ତାରିଖ ଯାଏଁ ବର୍ଷା ଜାରି ରହିବ। 24 ଘଣ୍ଟା ପାଇଁ ପ୍ରବଳ ବର୍ଷା ସମ୍ଭାବନା ଥିବା 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 13 14ରେ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ ଯାଜପୁର ସହରରେ ସର୍ବାଧିକ 150 ମିଲିମିଟର ବର୍ଷା ହୋଇଛି। ସେହିପରି 13ଟି ସ୍ଥାନରେ ପ୍ରବଳ ବର୍ଷା ହୋଇଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ବୁଲେଟିନ୍ ଶେଷରେ ପୁଣି ଥରେ ହେଡ୍ଲାଇନ୍ସ। ଶ୍ରୀମନ୍ଦିରରେ ପାଳିତ ହୋଇଛି ରକ୍ଷାବନ୍ଧନ। ଦୁଇ ଭାଇଙ୍କ ହାତରେ ପାଟ ସୂତା ରାକ୍ଷୀ ବାନ୍ଧିଲେ ଭଉଣୀ ସୁଭଦ୍ରା। ଦଇତାପତିଙ୍କ ଦ୍ୱାରା ହୋଇଛି ନୀତି ସମ୍ପନ୍ନ। ସେପଟେ ମହାପ୍ରଭୁ ବଳଭଦ୍ରଙ୍କର ଜନ୍ମୋତ୍ସବ ହୋଇଛି ପାଳିତ। ରାକ୍ଷୀ ପୂର୍ଣ୍ଣିମା ଲାଗି ଗାଁଠୁ ସହର ଉତ୍ସବ ମୁଖର। ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଜଣାଇଛନ୍ତି ଶୁଭେଚ୍ଛା। ମୋଦି ଛୋଟ ପିଲାଙ୍କ ପ୍ରତି ଦେଖାଇଛନ୍ତି ମହାନତା। ସେପଟେ କରୋନା ଲାଗି ନବୀନ ନିବାସ ହୋଇଥିଲା ସମସ୍ତଙ୍କ ଲାଗି ବନ୍ଦ। ଉପର ମୁଣ୍ଡରେ ବଢ଼ିଛି ବର୍ଷାର ପରିମାଣ। ହୀରାକୁଦର 10 ଗେଟ୍ ଖୋଲିଛନ୍ତି କର୍ତ୍ତୃପକ୍ଷ। ପ୍ରତି ସେକେଣ୍ଡରେ 1,91,574 କ୍ୟୁସେକ୍ ଜଳ ହୋଇଛି ନିଷ୍କାସିତ। ବିଭିନ୍ନ ନଦୀରେ ବଢ଼ୁଛି ଜଳସ୍ତର। 14 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି। ଆଜିଠାରୁ ଯୁକ୍ତ 3 ନାମଲେଖା ଆବେଦନ ଆରମ୍ଭ। କଳା, ବାଣିଜ୍ୟ ଓ ବିଜ୍ଞାନ ରେଜଲ୍ଟ ପରେ ହୋଇଥିଲା ନିଷ୍ପତ୍ତି। ସାମ୍ସ ପୋର୍ଟାଲରେ ଆବେଦନ କରିବେ ଆଶାୟୀ। 31ରେ ମେରିଟ୍ ଲିଷ୍ଟ, ସେପ୍ଟେମ୍ବର 2 ଓ 5 ତାରିଖ ପ୍ରଥମ ନାମଲେଖା। 14ତମ ଉପରାଷ୍ଟ୍ରପତି ଜଗଦୀଶ ଧନଖଡ଼ ନେଇଛନ୍ତି ଶପଥ। ଦ୍ୱିତୀୟ ନାଗରିକ ଭାବେ ହୋଇଛନ୍ତି ପରିଗଣିତ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କରାଇଥିଲେ ଶପଥ ପାଠ। ଉତ୍ସବରେ ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀଙ୍କ ସମେତ ଅନ୍ୟମାନେ ଥିଲେ ସାମିଲ। ରାଜ୍ୟରେ ଆବାସ ଯୋଜନାରେ ନାହିଁ ସ୍ୱଚ୍ଛତା, ବିଜେପି ନେତା ଗିରିରାଜ ଆଣିଲେ ଅଭିଯୋଗ। ମୁଖ୍ୟମନ୍ତ୍ରୀ କହିଲେ ଯୋଗାଇ ଦିଆଯିବ ଘର। ଶାହଙ୍କ ଗସ୍ତ ପରେ ଦଳୀୟ ସ୍ୱର ହୋଇଛି ଶାଣିତ। ଆଉ 5 ଦିନ ଭିଜିବ ସାରା ଓଡ଼ିଶା। 14 ଓ 15 ରାଜଧାନୀରେ ପ୍ରବଳ ବର୍ଷା। 13 ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଉପକୂଳ ଅଭ୍ୟନ୍ତରୀଣ ଓଡ଼ିଶାରେ ପଡ଼ିବ ପ୍ରଭାବ।
ଏବେ ସମୟ ସରିଛି, ସାରାଦିନର ଖବରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ନମସ୍କାର।